ଚୌଦ୍ୱାର ପୋଲିସର ଚଢ଼ାଉରେ ପୁଣି ୮ ଜଣ ଜୁଆଡ଼ି ଗିରଫ। ଗତକାଲି ବୁଧବାର ପ୍ରାୟ ରାତ୍ରି ୯ ଘଣ୍ଟିକା ୪୫ ମିନିଟ୍ ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତିଙ୍କ ନିର୍ଦ୍ଦେଶ ଅନୁଯାୟୀ ଏସ୍ଆଇ ଦରବାରୀ ନାୟକ ଥାନା ଟିମ୍ ସହିତ ଚୌଦ୍ୱାର ଯାତ୍ରା ପଡ଼ିଆ ନିକଟସ୍ଥ ସରଦେଇ ମନ୍ଦିର ପାଖରେ ଚଢ଼ାଉ କରି ଏକ ୮ ଜଣିଆ ଜୁଆଡ଼ି ଦଳକୁ ଗିରଫ କରିଛି। ସେମାନଙ୍କଠାରୁ ୮୬,୭୨୦ ଟଙ୍କା, ଏକ ହିରୋହଣ୍ଡା ମୋଟରସାଇକେଲ, ଏକ ବୁଲେଟ୍, ତା ସହିତ ୧୦ଟି ଜୁଆ ଖେଳ ସାମଗ୍ରୀ ଜବତ କରିଛନ୍ତି। ଉକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ କଟକ ଜୋବ୍ରାର ହୋଇଥିବା ବେଳେ ଅନ୍ୟ ସମସ୍ତେ ଚୌଦ୍ୱାର ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ କିଛିଦିନ ତଳେ ଚୌଦ୍ୱାର ପୋଲିସର ଲଗାତାର ଜୁଆ ଆଡ୍ଡା ଉପରେ ଚଢ଼ଉରେ ଜୁଆଡ଼ିମାନଙ୍କ ଭିତରେ ଆତଙ୍କ ଖେଳିଯାଇଛି। ଚୌଦ୍ୱାର ଥାନା ପକ୍ଷରୁ ଚୌଦ୍ୱାରର ବିଭିନ୍ନ ସ୍ଥାନରେ ଚଢ଼ଉ କରି ୨୪ ଜଣ ଜୁଆଡ଼ିଙ୍କୁ ଗିରଫ କରିଥିବା ବେଳେ ୧ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରିଛି। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।